ହାତଠାରି ଡାକୁଛି ରୂପସୀ ଚିଲିକା। ବିଦେଶରୁ ଆସିଛନ୍ତି ନୂଆ ଅତିଥି। ଶହ ଶହ ଅତିଥି କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ତା କୋଳକୁ। ତାର ଅପରୂପ ସୌନ୍ଦର୍ଯ୍ୟ ବର୍ଷକ ପରେ ପୁଣି ଟାଣି ଆଣିଛି ଏମାନଙ୍କୁ। ସେଥିପାଇଁ ନୀଳ ଓଢ଼ଣା ତଳେ ଆହୁରି ଫୁଲେଇ ହେଉଛି ରୂପସୀ ଚିଲିକା। ଉପରେ ନୀଳ ଆକାଶ, ତଳେ ବିସ୍ତୃତ ନୀଳ ଜଳରାଶି, ତା ଭିତରେ ଦେଶୀ ବିଦେଶୀ ପକ୍ଷୀଙ୍କ କଳରବ। ଯେମିତି ଉତ୍ସବ ମୁଖର ହୋଇପଡ଼ିଛି ଚିଲିକାର ବକ୍ଷ। ଏ ଅପରୂପ ଶୋଭାକୁ ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଭିଡ଼ ଜମାଇଛନ୍ତି ଚିଲିକା କୂଳରେ। ଭାର୍ଗବୀ, ଦୟା, ମକରା, ମଲାଗୁଣି, ନୁଣା ନଦୀ ସମେତ 35ଟି ଜଳଧାରାକୁ ନିଜ ଗର୍ଭରେ ଧାରଣ କରିଛି ଚିଲିକା। ବଡ଼କୁଦ, ହନିମୁନ, କାଳିଜାଇ ପାହାଡ଼, କାନ୍ଥପାଟଣା, କୃଷ୍ଣପ୍ରସାଦ, ନଳବଣ, ନୂଆପଡ଼ା, ସାନକୁଦ ପରି କ୍ଷୁଦ୍ର ବୃହତ୍ ଦ୍ୱୀପ ସମୂହକୁ ନିଜ ବକ୍ଷରେ ସାଇତି ରଖିଛି। ବଙ୍ଗୋପସାଗରର ଉପକୂଳରେ ପୁରୀ, ଗଞ୍ଜାମ, ଖୋର୍ଦ୍ଧାର ସ୍ପର୍ଶରେ ବିରାଜିତ ଏହି ଚିଲିକା ଅଫୁରନ୍ତ ଶୋଭା ଉତ୍କଳକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି। ବର୍ଷା ପରେ ଆସିଛି ଶୀତ। ଶୀତର କଅଁଳ ଛୁଆଁରେ ଯେମିତି ନୂଆ ଜୀବନ ପାଇଛି ଚିଲିକା। ଅପରୂପ ଯୌବନ ତାର ଫେରିଆସିଛି। ଚାରିପଟେ ଘଞ୍ଚ ବନାନୀ, ମଝିରେ ତାର ବିସ୍ତୀର୍ଣ୍ଣ ନୀଳ ଜଳରାଶି। ଯୁଆଡ଼େ ଚାହିଁବ ସିଆଡ଼େ ନୀଳାମ୍ଭୁ ଚିଲିକାର ସବୁଜ ପଣତ ଯେମିତି ହାତଠାରି ଡାକୁଛି। ତା ବକ୍ଷରେ ଝୁଲି ଝୁଲି ଚାଲିଛି ବୋଟ୍, ଡଙ୍ଗା। ଏସିଆ ମହାଦେଶର ସର୍ବବୃହତ୍ ଲୁଣିଆ ହ୍ରଦ ଚିଲିକାକୁ ସୁଦୂର ସାଇବେରିଆ, ମଙ୍ଗୋଲିଆ, କାସ୍ପିଆନ, ଲଦାଖ, ଶ୍ରୀଲଙ୍କା, ପାକିସ୍ତାନରୁ ଉଡ଼ି ଆସନ୍ତି ହଜାର ହଜାର ପକ୍ଷୀ। ଏହି ପକ୍ଷୀଙ୍କ କଳରବ ଯେମିତି ଚିଲିକାର ଶୋଭାକୁ ଆହୁରି ଜୀବନ୍ତ କରିଉଠେ। ଏଥର ପକ୍ଷୀ ଅଭୟାରଣ୍ୟ ନଳବଣକୁ 82 ପ୍ରଜାତିର ପ୍ରାୟ 2,19,300 ପକ୍ଷୀ ଆସିଛନ୍ତି। ଏହି ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ନଳବଣ ମଙ୍ଗଳାଯୋଡ଼ିରେ ପର୍ଯ୍ୟଟକଙ୍କର ଭିଡ଼ ଜମିଲାଣି। ପିଣ୍ଟେଲ, ରୁଡିସିଲ୍ଡର, ଶୋଭଲର, ଗଡ଼ୱାଲ, ଗାର୍ଗିନ୍, ପର୍ପଲ ମୋରେନ୍ ଏମିତି ନାନା ପ୍ରଜାତିର ପକ୍ଷୀ ଚିଲିକାର ନୀଳ ଜଳରାଶିରେ ଏକାଠି ହୋଇଛନ୍ତି। ଖାଦ୍ୟ ସଂଗ୍ରହ କରିବା ସହିତ ଡେଣା ମେଲାଇ ନୀଳ ଜଳରାଶିରୁ ମୁକ୍ତ ଆକାଶକୁ ଉଡ଼ି ବୁଲୁଛନ୍ତି। ତାଛଡ଼ା ଏଠାରେ ଦେଖାଯାଉଥିବା ଇରାୱାଡ଼ି ଡଲଫିନ୍ ଗତ କିଛି ବର୍ଷ ଧରି ପର୍ଯ୍ୟଟକଙ୍କ ପାଇଁ ବିଶେଷ ଆକର୍ଷଣ ପାଲଟିଛି। ଚିଲିକା ହ୍ରଦରେ 144ଟି ଏରାୱାଡ଼ି ଡଲଫିନ୍ ଅଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚିଲିକା ନିକଟ ବଡ଼ଗାଁ ବଡ଼କୂଳରେ ହୋଇଛି ଇକୋ ରିଟ୍ରିଟ୍ ଆବାସ। ଏହାର ସୌନ୍ଦର୍ଯ୍ୟ ଏବଂ ସୁବିଧା ପର୍ଯ୍ୟଟକଙ୍କ ପାଇଁ ଆଉ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ସେହିପରି ଚିଲିକାର ଏହି ଅପରୂପ ଶୋଭା ଦେଖିବା ପାଇଁ ରମ୍ଭା, ନୂଆପଡ଼ା, ସାତପଡ଼ା ରେଞ୍ଜରେ ପର୍ଯ୍ୟଟକମାନେ ଭିଡ଼ ଜମାଇଲେଣି। ଯଦି ଶୀତ ଅବକାଶରେ ଆପଣ କୁଆଡ଼େ ଯିବାକୁ ଚିନ୍ତା କରୁଛନ୍ତି, ତେବେ ଯାଆନ୍ତୁ ନା ଥରେ ଚିଲିକା ବୁଲି ଆସିବେ।